ନମସ୍କାର ସାଙ୍ଗମାନେ, ଆଜି ଆପଣ ମୋର ସ୍ୱପ୍ନ ପାଣି ମଧ୍ୟ ଦିଆଗଲା। ମାସକ ଯାକ ଠେକି ବନ୍ଧା ହେଇକି ରଖାଯାଇଥାଏ ଚଉରା ମୂଳରେ। ଯେତେବେଳେ ସକାଳେ ପାଣି ଦିଆଯାଏ, ସେଇ ଠେକିରେ ମଧ୍ୟ ପାଣି ଦିଅନ୍ତି। ସେଇ ଠେକିରୁ ପାଣି ଟିକେ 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 ଚଉରା ମୂଳରେ ପଡ଼ୁଥାଏ ଦୁବ ଦ୍ୱାରା। ତେଣୁ ମାସକ ପରେ ଏଇ ଠେକି ଉଠାଯାଉଛି। ପୁଣି ଆର ବର୍ଷ ପଣା ସଂକ୍ରାନ୍ତିରେ ଏଇ ଠେକି ପୁଣି ଆଉଥରେ ବନ୍ଧା ହେବ ଏବଂ ନୂଆ ଠେକି ଆସି ପୁଣି ବନ୍ଧା ହେବ। ଏଇ ଠେକିକୁ ଆମେ ଆଜି ବିସର୍ଜନ କରିଦେବା ପାଣିରେ।
ମହାବିଷୁବ ସଂକ୍ରାନ୍ତିରେ ପୂଜା ପାଇଥିଲେ, ବନ୍ଧା ହେଇଥିଲା। ଆଜି ଠେକି ଉଠା ସଂକ୍ରାନ୍ତି, ବୃଷ ସଂକ୍ରାନ୍ତି। ତେଣୁ ଆଜି ଆମର ଠେକି ଉଠାଗଲା। ତେଣୁ ଏଇଟା ଆମର ଓଡ଼ିଆ ପରମ୍ପରା। ତେଣୁ ଆପଣମାନେ ଏ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ବହୁ ପରିମାଣରେ ଏବଂ ଆମକୁ ଭଲ ପାଇବା ଦିଅନ୍ତୁ।